ଏଭ୍ରିୱାନ୍, କ'ଣ କରୁଛ ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ଷଠି ଓଷା। ସମସ୍ତେ ଧୁମଧାମରେ ବି ଷଠି ଓଷା ପାଳନ କରୁଥିବେ। ଆଉ ଆଜି ଆମର ବି ଷଠି ଓଷା ପୂଜା ହେଉଛି। ମୁଁ ଟିକେ ଝଲକ ତାର ଦେଖେଇବି, ବେଶୀ ଦେଖେଇ ପାରିବିନି, କାହିଁକିନା ବହୁତ ଜୋର ବର୍ଷା ହେଉଛି। କାଲିଠୁ ବହୁତ ଜୋରରେ, ଜମା ଛାଡ଼ୁନି। ତ ବର୍ଷାରେ ଓଦା ହେଇକିନା ଫୋନ୍ ଧରି, କ୍ୟାମେରା ଧରି କରିବାଟା ଅସମ୍ଭବ। ତ ସମସ୍ତଙ୍କର ଷଠି ଓଷା କେମିତି ପୂଜା ପାଳନ ହେଉଛି, ତ କମେଣ୍ଟ କରନ୍ତୁ। ଆଉ ମୋର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି କମେଣ୍ଟ କରନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ବୋଧେ ମୋ ଭିଡ଼ିଓ ଭଲ ଲାଗୁନି, ତ ଦେଖୁଛନ୍ତି, କିଛିଟା ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସୋ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣମାନଙ୍କୁ ଫାଷ୍ଟ ଦେଖିପାରିବେ। ଆଉ କମେଣ୍ଟ କରନ୍ତୁ କି ମୁଁ ଭଲସେ ଭିଡ଼ିଓ ବନେଇ ପାରୁଛି ନା ନାହିଁ, ଆଉ କେମିତି କ'ଣ ସବୁ କମେଣ୍ଟ କରନ୍ତୁ। ଆଉ ଯାହା ବି ହେଲେ ଆଜି ହେଲା ଷଠି ଓଷା, ସମସ୍ତଙ୍କର ଆଜି ବଢ଼ିଆ ସେ ଷଠି ଓଷା ପାଳନ ହେଉଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଷଠି ଓଷା ପୂଜା ପାଳନ। ବହୁତ ଜୋରରେ ବର୍ଷା ହେଉଛି, କାଲିଠୁ ଜମାରୁ ବର୍ଷା ଛାଡ଼ିନି। ଏଇନେ ମାତ୍ର ଟିକେ ପାଇଁ କିନ୍ତୁ ହେଉଛି ବର୍ଷା, କିନ୍ତୁ ଜୋର ହେଉନି, ଝିପ୍ ଝିପ୍ ହେଉଛି। ଜୋରରେ ବର୍ଷା ହେଉଥିଲା, ଏଇନେ ଟିକେ କମିଛି, ଝିପ୍ ଝିପ୍ ହେଉଛି। ବହୁତ ଜୋରେ ବର୍ଷା, ରାସ୍ତାଘାଟ ପୁରା ପାଣି ଦେଖିପାରୁଥିବେ। ତ ପାଣି ଆହୁରି ବି ଅନ୍ଧାର କରିକିନା ଅଛି, ବର୍ଷା ହେବ।